ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣିକିଲୋ ଗ୍ରାମ ପଞ୍ଚାୟତର ଗଡ଼ବାଣିକିଲୋ ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା କହିଲେ ନ ସରେ, ଯାହା ଭାଙ୍ଗିବାକୁ ବସିଲାଣି। କୋମଳମତି ପିଲାମାନଙ୍କ ଅସୁବିଧା ସତ୍ତ୍ୱେ ପ୍ରଶାସନର ନଜର ନାହିଁ। ଉପରୁ ପାଣି ଗଳୁଥିବା ବେଳେ ଘରେ ଟୀକାକରଣ ଓ ପୋଷାକ ବଣ୍ଟନ କରାଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଘର ମଞ୍ଜୁର କରାଯାଇଥିଲେ ମଧ୍ୟ ଏହା ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି ବୋଲି ଅଭିଭାବକଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସରକାରଙ୍କ ତରଫରୁ ଅଧାଗଢ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କରାଯାଉ ନାହିଁ। ପ୍ରଶାସନିକ ପଦସ୍ଥ ଅଧିକାରୀ ଏହା ଉପରେ ନଜର ଦେଇ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଅଭିଭାବକ ମହଲରେ ଦାବି କରାଯାଇଛି।
ଆପଣଙ୍କ ପରିଚୟଟା?
ମୁଁ ଗଡ଼ବାଣିକିଲୋ ୱାନ୍ର ଅଙ୍ଗନବାଡ଼ି କର୍ମୀ।
ନା କହ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ପରିଡ଼ା।
ଆଚ୍ଛା।
ଏଇ ଘରେ ଆମର ଅଙ୍ଗନବାଡ଼ି ହେଉଛି ଏବଂ ଘରେ ବର୍ଷା ହେଉଛି, ବେଳେବେଳେ ସାପ ବି ପଡ଼ୁଛନ୍ତି। ସେପଟେ ଆମର ଘର ଅଧା ତିଆରି ହେଇକି ଅଛି, ଘରଟା ଆଜି ଯାଏଁ ହେଇପାରୁନି। ଯାହା କହିଲେ ବି ଶୁଣୁନାହାନ୍ତି। ଏ ଘରେ ଏମିତି ବର୍ଷା ହେଉଛି, ବହୁତ ହଇରାଣ ହେଉଛନ୍ତି ପିଲାମାନେ ପାଠ ପଢ଼ି।
ଆଚ୍ଛା, ନୂଆ ଘର ପାଇଁ କିଛି ସାଙ୍କସନ୍ ହେଇନି?
ହେଇଛି।
ନୂଆ ଘରଟା ହେଇଛି, କିନ୍ତୁ ଅଧା ହେଇକି ଅଛି। ତାକୁ ପୁରା କମ୍ପ୍ଲିଟ୍ କରୁନାହାନ୍ତି, କହିଲେ ଶୁଣୁନାହାନ୍ତି।
ଆପଣ ସିଡିପିଓଙ୍କୁ ଜଣେଇଥିଲେ?
ମୁଁ ପୂର୍ବରୁ ଯେଉଁ ଥିଲେ ସେ ବି ଜଣେଇଥିଲେ, ଆମେ ବି କହିଥିଲୁ, କିଛି ଆକ୍ସନ୍ ନେଉନାହାନ୍ତି।
ଆଚ୍ଛା, ଏଇ ଘରେ ତ ଯୋଉ ପାଣି ଗଳୁଛି, ଏ ତ ଆପଣଙ୍କର ତ ଅସୁବିଧା ହେଉଥିବ?
ହଁ, ବର୍ଷା ହେଲେ ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଆଉ ଆମର ଯେଉଁ ଟୀକାକରଣ ହେରିକା ହେଉଛି, ସେଥିରେ ବି ଅସୁବିଧା ହେଉଛି।
ଆଚ୍ଛା।
ମମତା ଦିବସରେ ବି ବର୍ଷା ହେଲେ ପାଣି ଗଳୁଛି।
ଆଚ୍ଛା, ଆପଣମାନେ ଯେଉଁ ସବୁ ଡ୍ରେସ୍ ପିଲାଙ୍କ ପାଇଁ ନେବାକୁ ଆସିଥିଲେ, ଆଚ୍ଛା, ଏଇ ଘରେ, ଏଇ ଯେଉଁ ଭଙ୍ଗା ଘରେ ପାଣି ଆପଣଙ୍କ ପିଲାମାନଙ୍କର କିଛି ଅସୁବିଧା ହେଉନି?
ହଁ, ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ପାଣି ରହୁଛି, ବସି ବି ହେଉନି, ଠିଆ ହେଇକି ବାହାରେ ପାଣି ନେଇ ଯେଉଁ ଡ୍ରେସ୍ ନେଉଛୁ। ଆଉ ଘର ବି ଅଛି ଯେ ଘର ବି ସାଙ୍ଗସନ୍ ହେଇନି। ପିଲାମାନେ ଅସୁବିଧା ହେଉଛନ୍ତି, ଓଦା ହେଉଛନ୍ତି।
ଆଚ୍ଛା।
ଓଦାରେ ନେଉଛୁ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।